ପୁସ୍ତକ କେବଳ ଶିକ୍ଷା ନୁହେଁ, ବିଦ୍ୟା ମଧ୍ୟ। ଲେଖକ ପଣ୍ଡିତ ଶ୍ରୀ ରାମଶର୍ମା ଆଚାର୍ଯ୍ୟ। ତୀର୍ଥଯାତ୍ରାର ଆଦର୍ଶ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରି ଦେଶ ସେବାରେ ନିଜକୁ ନିୟୋଜିତ କରିବାର ଇଚ୍ଛା ପ୍ରକାଶ କରିବାରୁ ପ୍ରଥମେ ସମଗ୍ର ଦେଶ ଯାତ୍ରା କରି ଲୋକମାନଙ୍କର ପରିସ୍ଥିତି କ'ଣ ଜାଣିବା ପାଇଁ ଗୋଖଲେଜୀ ତାଙ୍କୁ ପରାମର୍ଶ ଦେଇଥିଲେ। ଗାନ୍ଧିଜୀ ରାଜି ହୋଇଥିଲେ। ଗସ୍ତରେ ଯାଇ ଦେଶର ଅନଗ୍ରସରତାର ଦୃଶ୍ୟ ଦେଖି ମନରେ ଏକ ବ୍ୟଥା ନେଇ ଫେରିଆସିଥିଲେ। କେତେକ ସ୍ତ୍ରୀଲୋକ ଶାଢ଼ୀର ଅଧା ପିନ୍ଧି ଗାଧୋଇ ବାକି ଅଧାକୁ ଶୁଖାଇ ପିନ୍ଧିବାର ଦେଖି ସେମାନଙ୍କର ଦାରିଦ୍ର୍ୟ ପାଇଁ ତାଙ୍କ ମନ ଦ୍ରବୀଭୂତ ହୋଇଗଲା ଏବଂ ସେଇଦିନଠାରୁ ସେ ଅଧା ଲୁଗା ପିନ୍ଧି ଅଧା ଘୋଡ଼େଇ ହେବାର ସଂକଳ୍ପ କଲେ। ଦେଶବାସୀ କିପରି ଅବସ୍ଥାରେ ରହୁଛନ୍ତି ଏବଂ ପଡ଼ୋଶୀମାନଙ୍କ ପ୍ରତି ଦାୟିତ୍ୱ ନିର୍ବାହ କରିବାର ଅର୍ଥ କ'ଣ, ଆନନ୍ଦମୟ ବାତାବରଣରେ ରହି ଆରାମର ଜୀବନଯାପନ କରୁଥିବା ଲୋକମାନେ ଏକଥା ଜାଣି ବି ପାରନ୍ତି ନାହିଁ। ଦେଶାଟନ ଦ୍ୱାରା ହିଁ ଏ ବିଷୟରେ ଅନୁଭବ କରିହୋଇଥାଏ। ମନ ହାଲୁକା କରିବା ପାଇଁ ପିକନିକକୁ ଗୋଟେ ଭଲ ମନୋରଞ୍ଜନ ବୋଲି କୁହାଯାଏ। ସଭ୍ୟ ଲୋକମାନେ ଏହାକୁ ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ସାର୍ଥକ ବିନୋଦ ବୋଲି ମନେ କରନ୍ତି। ସରକାରୀ ଅଫିସମାନେ ମଧ୍ୟ ପର୍ଯ୍ୟଟନ ପାଇଁ ନିଜର କର୍ମଚାରୀମାନଙ୍କୁ, ଛାତ୍ର ଅଧ୍ୟାପକମାନଙ୍କୁ ଛୁଟି ଦିଅନ୍ତି। ତାହେଲେ ସେମାନେ ନୂତନ ସ୍ଫୂର୍ତ୍ତି ନେଇ ଫେରିଆସି ଭବିଷ୍ୟତରେ ଅଧିକ ଉତ୍ସାହପୂର୍ବକ କାମ କରିପାରିବେ। ପୁରାତନ କାଳରେ ଏହି ପ୍ରକ୍ରିୟା ସହିତ ଧାର୍ମିକତାକୁ ମଧ୍ୟ ଯୋଡ଼ି ଦିଆଯାଇଥିଲା। ପ୍ରବାସକୁ ଯାଉଥିବା ଦଳ ରାସ୍ତାରେ ଧ୍ୱନି ଦେଇ, ଗୀତ ଗାଇ, କାନ୍ଥରେ ଆଦର୍ଶ ବାକ୍ୟ ଲେଖି ଲେଖି ଯାଉଥିଲେ। ଯେଉଁଠାରେ ରହିବାର ସ୍ଥିର କରାଯାଉଥିଲା, ସେଠାକୁ ପୂର୍ବରୁ ଖବର ଦିଆଯାଉଥିଲା। ତେଣୁ ସ୍ଥାନୀୟ ଲୋକେ ଏକତ୍ରିତ ହୋଇ ତୀର୍ଥଯାତ୍ରୀମାନଙ୍କ ଭିତରେ ଥିବା ବକ୍ତା, ଗାୟକ, ଧର୍ମସେବୀଙ୍କ ପାଖରୁ ପ୍ରବଚନ ଶୁଣି ନିଜର ଜୀବନଶୈଳୀରେ ଆବଶ୍ୟକୀୟ ପରିବର୍ତ୍ତନ ଆଣି ସଂସ୍କାର କରିପାରୁଥିଲେ। ବାହନ ଦ୍ୱାରା ତୀର୍ଥଯାତ୍ରା କରାଯାଉନଥିଲା। ଏଥିପାଇଁ ଚାଲିକରି ଯିବାକୁ ହେଉଥିଲା। ବର୍ତ୍ତମାନ ମଧ୍ୟ ବ୍ରଜ 84 କୋଶ, ପ୍ରୟାଗର ପାଞ୍ଚକୋଶୀ ପରିକ୍ରମା, ନର୍ମଦା ପରିକ୍ରମା ଇତ୍ୟାଦି ପାଇଁ ଚାଲିକରି ଯିବାକୁ ପଡ଼େ। ତାହେଲେ ଅନୁଭୂତି ଲାଭ କରିବା, ଯାତ୍ରୀମାନଙ୍କ ମଧ୍ୟରେ ପାରସ୍ପରିକ ପରିଚୟ ଏବଂ ସ୍ୱାସ୍ଥ୍ୟ ସମ୍ବର୍ଦ୍ଧନର ତ୍ରିବିଧ ପ୍ରକ୍ରିୟା ଦ୍ୱାରା ଲାଭାନ୍ୱିତ ହୋଇପାରୁଥିଲା। ବର୍ତ୍ତମାନ କାନ୍ଧରେ ଆବଶ୍ୟକୀୟ ଜିନିଷ ଲଦି ପାଦରେ ଚାଲିବାର ପ୍ରଚଳନ ଆଉ ନାହିଁ। ସାଇକେଲର ବ୍ୟବହାର କରାଯାଉଛି। ସାଇକେଲ ମଧ୍ୟ ପାଦର ଶକ୍ତି ସାହାଯ୍ୟରେ ଚାଲେ। ଏହାଦ୍ୱାରା ସମୟ ବଞ୍ଚାଇ ହୁଏ। ଜନସମ୍ପର୍କ ମଧ୍ୟ ସମ୍ଭବ ହୋଇପାରେ। ଆଜିକାଲି ଲୋକମାନେ ରେଳ ମଟରରେ ଦୌଡ଼ି କୌଣସି ଦେବତାଙ୍କ ପ୍ରତିମାର ଦର୍ଶନ କରି ଜଳାଶୟରେ ବୁଡ଼ ପକାଇ ଫେରିଆସନ୍ତି। ବଡ଼ ବଡ଼ ମନ୍ଦିର ଦେଖିବା ପାଇଁ ବିଶେଷ ଆକର୍ଷଣ ରହିଥାଏ। ବଡ଼ ମନ୍ଦିର ପ୍ରାୟତଃ ବଡ଼ ବଡ଼ ନଗରୀରେ ତିଆରି ହୋଇଥାଏ। ଅଥଚ ପ୍ରକୃତ ଭାରତ ଗାଁରେ ହିଁ ବାସ କରିଥାଏ। ତା'ର ସମସ୍ୟା ହିଁ ହେଉଛି ଦେଶର ସମସ୍ୟା। ତା'ର ପ୍ରଗତିରେ ଦେଶ ପ୍ରଗତିଶୀଳ ହେବାର ଆଶା କରାଯାଏ। ସେଥିପାଇଁ ଚାଲି ଚାଲି ତୀର୍ଥଯାତ୍ରା କରାଯାଉଥିଲା। ହାତରେ ଅଳ୍ପ ସମୟ ଥିଲେ ତୀର୍ଥଯାତ୍ରୀ ଆଖପାଖ ଜାଗାରେ ପ୍ରବାସ କରିଆସୁଥିଲେ। ସେହି ରାସ୍ତାରେ ଥିବା ଛୋଟ ବଡ଼ ଦେବାଳୟ, ସରୋବର, ପୁରାତନ ବୃକ୍ଷ, ଉଦ୍ୟାନର ଦର୍ଶନ କରି ନିଜର ଧର୍ମ ଜିଜ୍ଞାସାର ପୂରଣ କରୁଥିଲେ। ଯେଉଁମାନେ ଅଧିକ ସମୟ ପାଉଥିଲେ, ସେମାନେ ମଧ୍ୟମ ଧରଣର ତୀର୍ଥରେ ହେଉଥିବା ଧର୍ମ ସମ୍ମିଳନୀରେ ଯୋଜନାବଦ୍ଧ ପ୍ରଶିକ୍ଷଣ ଏବଂ ତା ସହିତ ସଂଶ୍ଳିଷ୍ଟ ସାଧନାକ୍ରମ ମଧ୍ୟ ସମ୍ପନ୍ନ କରୁଥିଲେ। ପ୍ରାୟ ପ୍ରତ୍ୟେକ ଗ୍ରାମରେ ଛୋଟ ବଡ଼ ଦେବାଳୟମାନ ରହୁଥିଲା। ଦଳ ଦଳ ତୀର୍ଥଯାତ୍ରୀ ଆସିଲେ ଆରାମରେ ସେଠାରେ ରହିପାରିବା ପାଇଁ ଜାଗା ରଖାଯାଉଥିଲା। ସ୍ଥାନୀୟ ଲୋକମାନେ ସେଠାକୁ ଆସି ନିଜ ଜିଜ୍ଞାସାର ସମାଧାନ କରିପାରିବାର ବ୍ୟବସ୍ଥା ଥିଲା। ଶ୍ରଦ୍ଧାବାନ ଲୋକମାନେ ଦେବାଳୟରେ ଦାନ ଦକ୍ଷିଣା ଏବଂ ଅନ୍ନ ପହଞ୍ଚାଉଥିଲେ। ଏହାଦ୍ୱାରା ସ୍ଥାନୀୟ କର୍ମକର୍ତ୍ତା ଏବଂ ପୂଜାରୀଙ୍କ ନିର୍ବାହ ତ ହୋଇଯାଉଥିଲା। ନିଜେ ରନ୍ଧାବଢ଼ା କରି ଖାଇବା ପାଇଁ ତୀର୍ଥଯାତ୍ରୀଙ୍କୁ ମଧ୍ୟ ଜିନିଷ ମିଳିଯାଉଥିଲା। ଏହି ଆଧାରରେ ଛୋଟ ବଡ଼ ସବୁ ଅଞ୍ଚଳକୁ ତୀର୍ଥଯାତ୍ରୀଙ୍କ ଦ୍ୱାରା ଦିଆଯାଉଥିବା ପ୍ରେରଣାର ଲାଭ ମିଳୁଥିଲା। ବଡ଼ ମନ୍ଦିର ସବୁ ପ୍ରାୟ ବଡ଼ ବଡ଼ ସହରରେ ତିଆରି ହୋଇଛି। ରେଳ ମଟରରେ ସେଠାକୁ ଦୌଡ଼ି ଦୌଡ଼ି ଯାଇ ଗହଳ ଚହଳ ବଢ଼େଇ ଧକ୍କା ଖାଇ କି ପ୍ରକାର ଧର୍ମଲାଭ ହୋଇପାରିବ, ସେକଥା ବୁଝିହୁଏ ନାହିଁ। ଯାହା ସହିତ ଧର୍ମ ପ୍ରଚାର ସଂଶ୍ଳିଷ୍ଟ ନୁହେଁ, ତାଦ୍ୱାରା କାହାକୁ କିପରି ଭାବରେ ଧର୍ମଲାଭ ହେବ? କ୍ରମବଦ୍ଧ ସାଧନା, ଶିକ୍ଷଣ, ସତ୍ସଙ୍ଗର ବ୍ୟବସ୍ଥା ନଥିବା ଜାଗାରେ ସେପରି ଦେବାଳୟ କ୍ଷେତ୍ରରେ କାହାକୁ କ'ଣ ଲାଭ ମିଳିବ? କାନ୍ଧରେ ଗଙ୍ଗାଜଳର ବାହୁଙ୍ଗି ବୋହି ନିଜର ନିକଟବର୍ତ୍ତୀ ଶିବାଳୟରେ ଅର୍ପଣ କରିବା ପାଇଁ ଚାଲି ଚାଲି ଗଲାବେଳେ ରାସ୍ତାରେ ପ୍ରେରଣାଦାୟକ ଭଜନ ଗାଇ ଗାଇ ଯିବାର ପ୍ରଚଳନ ଏବେ ମଧ୍ୟ ବହୁତ ଜାଗାରେ ରହିଛି। ଏହି ଆଧାରରେ ପୁରାତନ ପରମ୍ପରା ପଛରେ ଥିବା ଉଦ୍ଦେଶ୍ୟ ମଧ୍ୟ ସ୍ମରଣ ହୁଏ। ପ୍ରତିମାମାନଙ୍କୁ ଟିକେ ଉଙ୍କି ମାରିଦେଇ ଦର୍ଶନ କରିବା, ବୁଡ଼ ପକାଇବା ଏବଂ ପାତ୍ର ଅପାତ୍ର ଦ୍ୱାରା ପକେଟ କଟେଇବା ଅପେକ୍ଷା ଏହି କ୍ରମ ଅଧିକ ଉଦ୍ଦେଶ୍ୟପୂର୍ଣ୍ଣ ହୋଇଥାଏ। ଶାନ୍ତିକୁଞ୍ଜକୁ ତୀର୍ଥକେନ୍ଦ୍ର ଭାବରେ ବିଶ୍ୱାସ କରି ବିଭିନ୍ନ ଶାଖା କେନ୍ଦ୍ରମାନଙ୍କରେ ସାଇକେଲ ଆରୋହୀ ଦଳ ଆସିଥାନ୍ତି। ରାସ୍ତାରେ କାନ୍ଥମାନଙ୍କରେ ଆଦର୍ଶ ବାକ୍ୟ ଲେଖି, ଗୀତ ଗାଇ, ଲାଉଡ଼ସ୍ପିକର ବ୍ୟବହାର କରି, ବିଶ୍ରାମ ସ୍ଥଳରେ ସତ୍ସଙ୍ଗ ସମ୍ପନ୍ନ କରି ଏଠାରେ ପହଞ୍ଚିଥାନ୍ତି। ବେଶୀ ଦୂରକୁ ଯାତ୍ରା କରିପାରୁନଥିବା ଲୋକମାନେ ନିକଟବର୍ତ୍ତୀ ଅଞ୍ଚଳରେ ପ୍ରାୟ ଗୋଟିଏ ସପ୍ତାହର କାର୍ଯ୍ୟକ୍ରମ କରିଥାନ୍ତି।
ଏବଂ ସେହି ଅଞ୍ଚଳରେ ନବଯୁଗର ଅନୁରୂପ ନବଜୀବନ ସଞ୍ଚାର କରନ୍ତି। ଇଟା, ଚୂନ, ସିମେଣ୍ଟ ପରି ପଦାର୍ଥରୁ ତିଆରି ହୋଇଥିବା ତୀର୍ଥ ହେଉଛି ଅଚଳ ତୀର୍ଥ। ସେମାନେ ନିଜ ଜାଗାରେ ସ୍ଥିର ହୋଇ ରହନ୍ତି। ଏମାନଙ୍କର ଦର୍ଶନ ସ୍ପର୍ଶନ ପାଇଁ ଲୋକମାନଙ୍କୁ ଯିବାକୁ ପଡ଼ିଥାଏ। ଏମାନଙ୍କର ମହିମା ଗରିମା ତ ଅଛି, କିନ୍ତୁ ଜୀବନ୍ତ ଭାବରେ ଚାଲବୁଲ କରି ପ୍ରାଣଚେତନାର ବିତରଣ କରି ସାହି ସାହିର ଘର ଘର ବୁଲି ବିନା ନିମନ୍ତ୍ରଣରେ ପହଞ୍ଚୁଥିବା ଲୋକମାନଙ୍କଠାରୁ ଅଧିକ ନୁହେଁ। କୌଣସି ଏକ ସମୟରେ ସାଧୁ, ବ୍ରାହ୍ମଣ, ବାନପ୍ରସ୍ଥୀ, ପରିବ୍ରାଜକ ଏହି ଉଦ୍ଦେଶ୍ୟରେ ନିରନ୍ତର ଭ୍ରମଣ କରୁଥିଲେ ଏବଂ ଜନଜୀବନରେ ଆଦର୍ଶ ପ୍ରତିଷ୍ଠାର ଶଙ୍ଖ ବଜାଉଥିଲେ। ବର୍ତ୍ତମାନ ତା'ର ପ୍ରଚଳନ ଉଠିଯିବା ପରି ମନେ ହେଉଛି। ଅହଙ୍କାରରେ ଆଳସ୍ୟ ପ୍ରମାଦ ରୂପେ ଜଡ଼ତା ବର୍ତ୍ତମାନ ଏପରି ରୀତିନୀତି ଅନୁସରଣ କରୁଛି ଯେ ଏହାଦ୍ୱାରା ଘରେ ବସି ବସି ପ୍ରଚୁର ପରିମାଣରେ ସମ୍ମାନ, ସୁବିଧା ଏବଂ ସାଧନ ଉପଲବ୍ଧ ହୋଇପାରୁଛି। ଅଚଳ ଦେବାଳୟ ତୁଳନାରେ ଯେଉଁ ସଚଳ ଦେବାଳୟମାନଙ୍କର ପୁଣ୍ୟ ପ୍ରତାପ ଅସଂଖ୍ୟ ଗୁଣ ଭାବରେ ଧରାଯାଉଛି, କଳିଯୁଗ ପ୍ରଭାବରୁ ତା'ର ଅସ୍ତିତ୍ୱ ହିଁ ଉଠିଯାଉଛି ବୋଲି ପ୍ରତୀତ ହେଉଛି। ଏହାକୁ ପୁଣି ଜୀବିତ କରିବାର, ଜାଗ୍ରତ କରିବାର ଆବଶ୍ୟକତା ରହିଛି। ନଚେତ୍ ବେଶୀ ଦୂର ଯାଇପାରିବା ଏବଂ ପଇସା ଖର୍ଚ୍ଚ କରିବାର ସାମର୍ଥ୍ୟ ନଥିବା ଲୋକମାନେ ତୀର୍ଥର ଧର୍ମଧାରଣାରୁ ବଞ୍ଚିତ ହିଁ ରହିଯିବେ। ଗାୟକ ସ୍ତରର ପରିବ୍ରାଜକଙ୍କର ଅଭାବ ଦେଖି ସମୟର ଦାବି ପୂରଣ କରିବା ପାଇଁ ବର୍ତ୍ତମାନ ଶାନ୍ତିକୁଞ୍ଜ କେତେକ ନୂତନ ଉପକରଣ ତିଆରି କରିଛି। ଏହା ଉପରୋକ୍ତ ଆବଶ୍ୟକତାର ପୂରଣ କରିପାରିବ। ବିଗତ ପ୍ରବନ୍ଧମାନଙ୍କରେ ଏ ବିଷୟରେ ଉଲ୍ଲେଖ କରାଯାଇଛି। ଏମାନଙ୍କ ସାହାଯ୍ୟରେ ଯେକୌଣସି ଶିକ୍ଷିତ ଅଶିକ୍ଷିତ ନିଜେ ନିଜକୁ ସଚଳ ତୀର୍ଥ କରିପାରିବ ଏବଂ ହାଟ ବଜାର, ଗଳିକନ୍ଦି, ପାର୍କ, ସଡ଼କ ଭିଡ଼ପୂର୍ଣ୍ଣ ଅଞ୍ଚଳରେ ଭଗବାନଙ୍କ ନାମ ନେବାର କାର୍ଯ୍ୟ ନିରନ୍ତର କରିପାରିବ। ସାଧୁ ବ୍ରାହ୍ମଣଙ୍କର ପ୍ରାୟ ଅଭାବ ହୋଇଯିବା ଅବସ୍ଥାରେ ନୈଷ୍ଠିକ ସାଧକଙ୍କ ଦ୍ୱାରା ଏହି ଯନ୍ତ୍ର ସାହାଯ୍ୟରେ ମଧ୍ୟ ସଚଳ ସାର୍ଥକ ତୀର୍ଥଯାତ୍ରାର ଆବଶ୍ୟକତାର ପୂରଣ କରାଯାଇପାରିବ।